ଅଙ୍କିତ ରାଜ ନିଜେ ଗୋଟେ ନିଡି ପିଲାଟା, ସେ ରାଜି ହେଇଥିଲା ଏବଂ ସେ 10 ଲକ୍ଷ ଟଙ୍କାରେ ତାଙ୍କର ଡିଲ୍ ଫାଇନାଲାଇଜ୍ ହେଇଥିଲା। ତା ବାଦ ଏମାନେ ମର୍ଫିଂ କରିକି ଅଙ୍କିତ ରାଜର ଫଟୋଟାକୁ ଆକ୍ଚୁଆଲ କ୍ୟାଣ୍ଡିଡେଟ୍ର ଫଟୋ ସାଙ୍ଗେ ପେଷ୍ଟ କରିକି ପରୀକ୍ଷାରେ ଆପ୍ଲାଏ କରିଥିଲେ।
ନିଟ୍ ପରୀକ୍ଷାରେ ନକଲି ପରୀକ୍ଷାର୍ଥୀ। ଜଣେ ପରୀକ୍ଷାର୍ଥୀଙ୍କ ପାଇଁ ଅନ୍ୟ ଜଣେ ପରୀକ୍ଷା ହଲ୍ରେ ବସି ଦେଉଥିଲେ ପରୀକ୍ଷା। ଯେଉଁ କାରଣରୁ ତିନି ଜଣ ନକଲି ପରୀକ୍ଷାର୍ଥୀଙ୍କୁ ଗିରଫ କରିଛି ଭଦ୍ରକ ଗ୍ରାମାଞ୍ଚଳ ପୋଲିସ। ତେବେ ଭଦ୍ରକ ସହରର ଏକ ଘରୋଇ ସ୍କୁଲରେ ନିଟ୍ ପରୀକ୍ଷା ହେଉଥିବା ବେଳେ ନକଲି ପରୀକ୍ଷାର୍ଥୀଙ୍କୁ ଧରିଛି ପୋଲିସ। ମେ ମାସ 5 ତାରିଖରେ ନିଟ୍ ପରୀକ୍ଷା ବେଳେ ସନ୍ଦେହ ହେବାରୁ ସେଣ୍ଟର ତରଫରୁ ଆଡମିନିଷ୍ଟ୍ରେଟିଭ ଅଫିସରଙ୍କୁ ଅବଗତ କରାଯାଇଥିଲା। ତେବେ ଆଡମିଟ୍ କାର୍ଡରେ ନକଲି ପରୀକ୍ଷାର୍ଥୀଙ୍କ ଫଟୋ ଥିଲା, କିନ୍ତୁ ଆଧାର କାର୍ଡ ଯାଞ୍ଚ ବେଳେ ଫିଙ୍ଗର ପ୍ରିଣ୍ଟ ମ୍ୟାଚ୍ କରିନଥିଲା। ପରେ ପୋଲିସ ତଦନ୍ତ କରିବା ବେଳେ ଜଣାପଡ଼ିଥିଲା ଯେ ମୟୂରଭଞ୍ଜ ଅଞ୍ଚଳର ଶାଶ୍ୱତ ତ୍ରିପାଠୀ ନିଟ୍ ପରୀକ୍ଷା ଦେଇଥାନ୍ତେ, କିନ୍ତୁ ଅନ୍ୟ ଜଣେ ପରୀକ୍ଷାର୍ଥୀ ତାଙ୍କ ପାଇଁ ପ୍ରଥମେ ଆଦିତ୍ୟ କୁମାରଙ୍କ ସହ ଯୋଗାଯୋଗ କରିଥିଲେ। ପରେ ରାଜେଶ କୁମାର ମଧୁକର ମାଧ୍ୟମରେ ନକଲି ପରୀକ୍ଷାର୍ଥୀ ଭାବେ କଲିକତା ମେଡିକାଲ କଲେଜର ତୃତୀୟ ବର୍ଷ ଛାତ୍ର ଅଙ୍କିତ ରାଜଙ୍କୁ ଯୋଗାଯୋଗ କରିଥିଲେ। ଏପରିକି ଗରିବ ଶ୍ରେଣୀର ଛାତ୍ର ହୋଇଥିବାରୁ ମାତ୍ର 10 ଲକ୍ଷ ଟଙ୍କାରେ ପରୀକ୍ଷା ପାଇଁ ଡିଲ୍ ମଧ୍ୟ ହୋଇଥିଲା। ଆଉ ଯାଞ୍ଚ ବେଳେ ପୋଲିସ ତିନି ଜଣଙ୍କୁ ଗିରଫ କରିଥିବା ବେଳେ ଅନ୍ୟ ତିନି ଜଣ କିନ୍ତୁ ଫେରାର ଅଛନ୍ତି।
ଏ ଆଦିତ୍ୟ କୁମାରକୁ ଯେତେବେଳେ ସେ କଣ୍ଟାକ୍ଟ କରିଥିଲେ, ଆଦିତ୍ୟ କୁମାର ଗୋଟେ ସାଙ୍ଗ ଥିଲା ଅଙ୍କିତ ରାଜ, ଯିଏକି ତା ସାଙ୍ଗେ ପଢ଼ୁଥିଲା BAMS 2020ରେ। କିନ୍ତୁ ସବସିକ୍ୱେଣ୍ଟଲି 2021 ମସିହାରେ ସେ ନିଟ୍ ଦେଇକି ମେଡ଼ିକାଲ କ୍ୱାଲିଫାଏ କରିକି ଏଇଖିନା ୱେଷ୍ଟବେଙ୍ଗଲରେ MBBS ପଢ଼ୁଛି ଥାର୍ଡ଼ ଇୟର୍ରେ। ତ ତାକୁ ସେମାନେ କହିଥିଲେ କି ତୁ ୟା ପାଇଁ ଇମ୍ପର୍ସନେଟ୍ କରିକି ପରୀକ୍ଷା ଦେଉ କି। ଆଉ ଯେହେତୁ ଅଙ୍କିତ ରାଜ ନିଜେ ଗୋଟେ ନିଡି ପିଲାଟା, ସେ ରାଜି ହେଇଥିଲା ଏବଂ ସେ 10 ଲକ୍ଷ ଟଙ୍କାରେ ତାଙ୍କର ଡିଲ୍ ଫାଇନାଲାଇଜ୍ ହେଇଥିଲା। ତା ବାଦ ଏମାନେ ମର୍ଫିଂ କରିକି ଅଙ୍କିତ ରାଜର ଫଟୋଟାକୁ ଆକ୍ଚୁଆଲ କ୍ୟାଣ୍ଡିଡେଟ୍ର ଫଟୋ ସାଙ୍ଗେ ପେଷ୍ଟ କରିକି ପରୀକ୍ଷାରେ ଆପ୍ଲାଏ କରିଥିଲେ। କିନ୍ତୁ ସବସିକ୍ୱେଣ୍ଟଲି ଯେତେବେଳେ ବାୟୋମେଟ୍ରିକ୍ ଭେରିଫିକେସନ୍ ହେଇଥିଲା ସେଣ୍ଟରରେ, ତ ସେ ଧରା ପଡ଼ିଥିଲା। ତାପରେ ଆମର ଗୋଟେ ସ୍ପେଶାଲ ଟିମ୍ ଫର୍ମ ହେଇଥିଲା ଏବଂ ସବସିକ୍ୱେଣ୍ଟଲି ଆମେ ରାଜେଶ କୁମାର ମଧୁକର ଆଉ ତାର ଗୋଟେ ଆସୋସିଏଟ୍ ପ୍ରେମ ଶଙ୍କର ପାଣ୍ଡେଙ୍କୁ ଅଲରେଡ଼ି ଧରିସାରିଛୁ। ତ ଆଜିକା ଡେଟ୍ରେ ଆମେ ତିନି ଜଣ ଲୋକଙ୍କୁ କୋର୍ଟ ଚାଲାଣ କରୁଛୁ।
ତେବେ ଗିରଫଙ୍କ ମଧ୍ୟରେ ବିହାର ଅଞ୍ଚଳର ଅଙ୍କିତ ରାଜ, ମଧ୍ୟସ୍ଥି ବିହାରର ରାଜେଶ ମଧୁକର ଓ ବିହାରର ପ୍ରେମଶଙ୍କର ପାଣ୍ଡେ ଗିରଫ ହୋଇଛନ୍ତି। ତେବେ 10 ଲକ୍ଷ ଟଙ୍କା ଡିଲ୍ ହୋଇଥିବା କଥାକୁ ନେଇ ବ୍ୟାଙ୍କରେ ତଦନ୍ତ ଆରମ୍ଭ କରିଛି ପୋଲିସ। ଭଦ୍ରକରୁ ସୁପ୍ତି ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।